ନମସ୍କାର, ୟୁଟ୍ୟୁବର ପ୍ରତ୍ୟେକ ଦର୍ଶକଙ୍କୁ ମୋର ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲରେ। ନମସ୍କାର କଲାବେଳେ ମୁଁ ଆଜି ହସିଲି ଏଇଥିପାଇଁ ଯେ ଜଣେ ଭାଇ କମେଣ୍ଟ ବକ୍ସରେ ଲେଖିଥିଲେ, ମ୍ୟାଡ଼ାମ୍ ଆମେ ଆପଣଙ୍କର ମାନେ ଷ୍ଟୁଡେଣ୍ଟ, ଆମେ ମାନେ ଆପଣ ଆମକୁ ଛୁଆ ବୋଲି ସମ୍ବୋଧନ କରିବେ ଆଉ ନମସ୍କାର କରିବାଟା ଠିକ୍ ହେଉନି। ଠିକ୍ କଥା କହିଛନ୍ତି। ପ୍ରକୃତରେ ମାନେ ଛାତ୍ରଛାତ୍ରୀଙ୍କୁ ନମସ୍କାର କରିବା ଠିକ୍ ନୁହେଁ, କିନ୍ତୁ ମୁଁ ଏଇଠି କହିଦେଉଛି କି ମୋର ଏଇ ଚ୍ୟାନେଲଟା ମାନେ ଆପଣମାନେ ଯଦି ମୋର ପୂର୍ବର ଭିଡ଼ିଓ ସବୁ ଦେଖିଥିବେ, କେହି କେହି ଯଦି ଦେଖୁଥିବେ ତାହେଲେ ଜାଣୁଥିବେ, ଖାଲି ଏଇଟା ମାନେ ଷ୍ଟଡି ଉପରେ ଆଧାରିତ, ମାନେ ପାଠ ପଢ଼ା ଉପରେ ଆଧାରିତ ଚ୍ୟାନେଲ୍ ନୁହେଁ। କରୁଛି ମୁଁ ମାନେ ଗୋଟେ ଦୁଇଟା ଭିଡ଼ିଓ ଛାଡ଼ିଲା ପରେ ସମସ୍ତଙ୍କର କମେଣ୍ଟ ଆଉ ଅନୁରୋଧ ଯୋଗୁଁ ମୁଁ କରୁଛି, ପଢ଼ଉଛି ଏଇଟା। ନହେଲେ ତ ମୁଁ ଭାବୁଥିଲି କି ସ୍ପେଶିଆଲ ଗୋଟେ ଚ୍ୟାନେଲ୍ କରିବି ବୋଲି, କଲି ନାହିଁ, ଏଇଥିରେ କରିଦେଲି, ଚାଲିଛି ତ ଚାଲିଛି। ସେଇଥିପାଇଁ ଅନ୍ୟ ବିଷୟବସ୍ତୁ ଉପରେ ବି ମୁଁ ଏଇ ଚ୍ୟାନେଲରେ ଭିଡ଼ିଓ ଛାଡ଼େ, ମଝିରେ ମଝିରେ ଛାଡ଼େ। ଆଉ ସେଇ କାରଣରୁ ମାନେ ମୁଁ ଅନ୍ୟମାନେ ବି ତ ଦେଖିବେ ନା, ଖାଲି ଷ୍ଟୁଡେଣ୍ଟସ୍ ମାନେ ଦେଖିବେ ନାହିଁ, ଅନ୍ୟମାନେ ବି ଦେଖିବେ। ତେଣୁ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଏଇ ନମସ୍କାର। ସେଇଥିପାଇଁ କେହି ଖରାପ ଭାବିବେ ନାହିଁ। ଆଉ ବହୁତ ଭଲ କଥା, ଆପଣ ମାନେ ମୋର ଛାତ୍ରଛାତ୍ରୀ ବୋଲି ଭାବୁଛନ୍ତି ନିଜକୁ। ମୁଁ ବି ଭାବୁଛି, ସେମିତି ନୁହେଁ ଯେ ମୁଁ ଭାବୁନାହିଁ, ଭାବୁଛି। କିନ୍ତୁ ମୁଁ କହିବି ଅବଶ୍ୟ ଏମିତି ବି କହିଲେ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କହିଲେ ବି ଚଳିବ, କିନ୍ତୁ କ'ଣ କରିବି, ଅଭ୍ୟାସ ହେଇଯାଇଛି। ଆଉ ଯେହେତୁ ଏଇଟା ସବୁ ପ୍ରକାରର ମାନେ ଭିଡ଼ିଓ ଛାଡ଼େ ଏଇ ଚ୍ୟାନେଲରେ, ସେଇ ହେତୁରୁ ମୁଁ ନମସ୍କାର କରେ। ଯଦି ବି କାହାକୁ ମାନେ ଟିକେ କଷ୍ଟ ହେଉଛି, କଷ୍ଟ ହେଉଥିବ, ନିଶ୍ଚିତ ଭାବରେ କଷ୍ଟ ହେଉଥିବ, ତାହେଲେ ଟିକିଏ ସ୍କିପ୍ କରିଦେବେ। ତାପରେ ମାନେ ପାଠ୍ୟକ୍ରମ ଆରମ୍ଭ ହେଲେ ଦେଖିବେ। ମୁଁ ସେମିତି କାହାକୁ ଇଙ୍ଗିତ କରି କହୁନାହିଁ। ଯେଉଁ ଭାଇ କମେଣ୍ଟ କରିଥିଲେ ମୁଁ ବହୁତ ଖୁସି, ତାଙ୍କ ଉପରେ ବହୁତ ଖୁସି। ଆଉ ସେ ବି ଗୋଟେ ଅନୁରୋଧଟେ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଅନୁରୋଧ ରକ୍ଷା କରିବି। ସେ କହିଛନ୍ତି, ମ୍ୟାଡ଼ାମ୍ ଆପଣ ମାନେ ଷ୍ଟୋରି କହି କହି ପଢ଼େଇଲେ ପଢ଼ିବାକୁ ବେଶୀ ଭଲ ଲାଗେ। ଠିକ୍ କଥା। ସେଇଥିପାଇଁ ବି ମାନେ ମୋର ପଢ଼ାର ଶୈଳୀକୁ ବେଶୀ ପସନ୍ଦ କରନ୍ତି ସମସ୍ତେ। ଯେଉଁ ମାନେ ପ୍ରଥମେ ମୁଁ କହିଦେଉଛି ଯେ ମୁଁ ଏଠି ମାନେ ବିବାହ ପୂର୍ବରୁ ମଧ୍ୟ ମୁଁ ବୁର୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଥିଲି, ମାନେ ହାଇସ୍କୁଲର ଟିଚର ଥିଲି। ଆଉ ତାର ପରବର୍ତ୍ତୀ ସମୟରେ ବିବାହ ପରେ ମଧ୍ୟ କିଛି ଦିନ ରହିଲି, ସେମିତି ରହିଲି ହାଉସ୍ ୱାଇଫ୍ ହେଇକିରି। ତାପରେ ଆମେ ଯେଉଁଠି ରହୁଛୁ ମାନେ ଏଇ ବରଗଡ଼ ଅଞ୍ଚଳରେ, ସେଇଠି ମଧ୍ୟ ମୁଁ ସେହି ହାଇସ୍କୁଲରେ ହିଁ ରହିଲି। କାରଣ ଶିଶୁ ବିଦ୍ୟା ମନ୍ଦିର ପ୍ରତି ମୋର ଟିକେ ମାନେ ଆକର୍ଷଣ ବେଶୀ। ତାର ମାନେ ଯେଉଁ ନିୟମ ବିଧି ବ୍ୟବସ୍ଥା ଆମର ଭାରତୀୟ ସଂସ୍କୃତି ଅନୁଯାୟୀ ରହିଛି, ତାହା ମୋତେ ବେଶୀ ଭଲ ଲାଗେ। ଆଉ ସେଇଥିପାଇଁ ଏଠି ବି ରହିଲି 2-3 ବର୍ଷ, କିନ୍ତୁ ଶାରୀରିକ ଅସୁସ୍ଥତା ବଶତଃ ତାହା ବି ମୋତେ ଛାଡ଼ିବାକୁ ପଡ଼ିଲା। ଆଉ ପରବର୍ତ୍ତୀ ସମୟରେ +3 ଆମର ଏଇ ସ୍ଥାନର କଲେଜରେ ଏକା ମୁଁ +3ରେ ବି ଗୋଟେ ବର୍ଷ ପ୍ରାୟ କ୍ଲାସ୍ କରିଛି। ଅବଶ୍ୟ କଣ୍ଟ୍ରାକ୍ଚୁଆଲ୍ ଥିଲା ସେଇଟା। ଆଉ ସେଇ ଗୋଟେ ବର୍ଷ ପରେ ପାଖ ପାଖ ସବୁ କଲେଜରୁ ମାନେ ମୋତେ ଡାକିଲେ। ଏଭଳିକି ଏଇ ଅଞ୍ଚଳର ପଦମପୁରର ଯେଉଁ ଜିଷ୍ଟ କଲେଜ ଅଛି ସେଠି ତ ବହୁତ ବାଧ୍ୟ କରୁଥିଲେ, ବିକାଶ କଲେଜରେ ବି ବହୁତ ବାଧ୍ୟ କଲେ, କିନ୍ତୁ ମୁଁ ମନା କରିଦେଲି। କାରଣ ଆମେ ଯେଉଁ ଅଞ୍ଚଳରେ ରହୁଛୁ ମାନେ ସମସ୍ତଙ୍କର ଅସୁବିଧା ହେବ। ମୋର ହଜବେଣ୍ଡଙ୍କର ଏଇଠୁ ତାଙ୍କର କଲେଜ ପାଖ ପଡ଼ୁଛି ପ୍ରାୟ, ଆଉ ମୋର ଝିଅର ପଢ଼ାପଢ଼ି ବି ଅସୁବିଧା ହେବ, ସେଇଥିପାଇଁ ମନା କରିଦେଲି। ଆଉ ମାନେ ସବୁ କହିଦେଉଛି ଆଜି ମୁଁ ମନା କରିଦେଲି। ତାପରେ ବହୁତ ଅନୁରୋଧ କଲା ପରେ ଏ ପାଖରେ ଗୋଟେ ଗୁଦେରପାଲି ଅଛି, ସେଇ କଲେଜରେ।
ବର୍ଷେ ନା ଦେଢ଼ ବର୍ଷ ରହିଲି, କିନ୍ତୁ ଶାରୀରିକ ଅସୁସ୍ଥତା ଯୋଗୁଁ, ଯାହା ମୋର ବଡ଼ ପ୍ରୋବ୍ଲେମ୍, ମୁଁ କହିଛି ସ୍ପାଇନାଲ୍ କର୍ଡ଼ର ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ମୁଁ ବହୁତ କଷ୍ଟ ପାଏ। ଆଉ ସେଇଥିପାଇଁ ସେଇ କଲେଜ ବି ମୋତେ ଶେଷରେ ଛାଡ଼ିବାକୁ ପଡ଼ିଲା। ସେମାନେ କିନ୍ତୁ ମାନେ ଛାଡ଼ିବା ପାଇଁ ନାରାଜ ଥିଲେ, କିନ୍ତୁ ଛାଡ଼ିଲି ବାଧ୍ୟ ହେଇକିରି। ଆଉ ଏଇଠି ବି ଆମ ଏଇ ଅଞ୍ଚଳର ଆଉ ଗୋଟିଏ କଲେଜରେ ବି ବହୁତ ବାଧ୍ୟ କରୁଥିଲେ। ଏପରିକି ମାନେ ମୋର ଡେମୋ କ୍ଲାସ୍ ଯେତେବେଳେ ମୋତେ ଡେମୋ କ୍ଲାସ୍ କରିବା ପାଇଁ କହିଲେ, ଆଉ ନ ଦେଖିକିରି ଗ୍ରାମାର ଏମିତି ହିସାବରେ ପଢ଼େଇଲି, ମାନେ ମୁଁ ସେମିତି ଗର୍ବ କରିକି କହୁନାହିଁ, କିନ୍ତୁ ଏମିତି ହିସାବରେ ପଢ଼େଇଲି। ମୋତେ କହିଲେ, ମ୍ୟାଡ଼ାମ୍ ଆପଣ ଅଳଙ୍କାର ପଢ଼ାନ୍ତୁ। ଯମକ ଅଳଙ୍କାର ପଢ଼େଇଥିଲି ସେତେବେଳେ। ଆଉ ସେ ପ୍ରିନ୍ସିପାଲ୍ ଯିଏ ଥିଲେ, ସେ ବଲାଙ୍ଗୀର ରାଜେନ୍ଦ୍ର କଲେଜରେ ଆଗରୁ ଥିଲେ, ସେ ଭାରି ଖୁସି ହେଇଗଲେ। ଆଉ ସେ ମାନେ ତାଙ୍କର ଗୋଟେ ସର୍ତ୍ତ ଥିଲା, ଦିନସାରା କ୍ଲାସ୍ କରିବେ, ପ୍ରାଇଭେଟ୍ କଲେଜ ସବୁ ପ୍ରାୟ ଏମିତି, ଦିନସାରା କ୍ଲାସ୍ କରିବେ, ରାତିରେ ବି କୋଚିଂ କ୍ଲାସ୍ ଆସିକି କରିବେ। ଆଉ ମୋ ଉପରେ ଦାୟିତ୍ୱ ଟିକେ ବେଶୀ। ମୁଁ ଯେହେତୁ ଆଗରୁ ବି କହିଛି, ମୁଁ ଗୋଟିଏ ଝିଅ ମା ବାପାଙ୍କର, ମା ବାପା ଦୁର୍ବଳ ହେଇଗଲେଣି, ତାଙ୍କୁ ଆଣିକି ପାଖରେ ରଖିଛି, ତାଙ୍କର ସେବା କରିପାରିବି ନାହିଁ, ଘରର ରନ୍ଧା ରୁନ୍ଧି ଆଦି କାର୍ଯ୍ୟ ଯାହା ଯାବତୀୟ କାର୍ଯ୍ୟ ଅଛି ସବୁକୁ ତୁଲେଇକିରି ମୁଁ ସେଠି ସମୟ ଦେଇପାରିବି ନାହିଁ ମୋତେ ସେଇ କଲେଜରେ। ତେଣୁ ପୁରା ମନା କଲି। କିନ୍ତୁ ଏତେ ରିକ୍ୱେଷ୍ଟ କରିଥିଲେ ସେଇ ସାର୍, ମୁଁ ଭାବୁଥିଲି ଜଣେ ଭଲ କଲିଗ୍ ମିଳିବେ ବୋଲି, ମୋତେ ବହୁତ ଭଲ ଲାଗିଲା ମ୍ୟାଡ଼ାମକୁ, ଆଉ ରହିବେ ବୋଲି ମୁଁ ବହୁତ ଆଶା କରିଛି। ସାର୍ ଆପଣ ଯଦି କହୁଛନ୍ତି କୋଚିଂ କ୍ଲାସ୍ ତାଙ୍କୁ ଦେବା ନାହିଁ, କିନ୍ତୁ ହଁ କୁହନ୍ତୁ ବୋଲିକି ମୋର ହଜବେଣ୍ଡକୁ ବହୁତ ଅନୁରୋଧ କଲେ ସେ। କିନ୍ତୁ ସେମିତି କହିଦେବେ ସିନା ପ୍ରଥମରୁ, ପରେ କିନ୍ତୁ ମାନେ ସୁବିଧା କରନ୍ତି ନାହିଁ ପ୍ରାୟ, ମୁଁ ଲକ୍ଷ୍ୟ କରିଛି ଅନେକ ଜାଗାରେ। କଲି ନାହିଁ, ସେଇଟା ବି କଲି ନାହିଁ। ରେଡ଼ିଆନ୍ସ କଲେଜ ସେ କଲେଜର ନାଁ। ତାପରେ କୋଚିଂ ସେଣ୍ଟରରେ ଜଣେ ସାର୍ ଏଇଠି ଏଇ କଲେଜରେ ଅଛନ୍ତି, ମାନେ ଆମର ଏଇ ଅଞ୍ଚଳର କଲେଜରେ ସେ ସାର୍ ଓନର୍ ଥିଲେ ତାର। ଆଉ ସେ ବହୁତ ବାଧ୍ୟ କଲେ, ଆପଣଙ୍କର ଯଦି ଯେତେବେଳେ ଦେହ ଖରାପ ହେବ, ମାସ ମାସ ଧରିକିରି ବି ଅନୁପସ୍ଥିତ ରହିଲେ ଆମେ କିଛି କହିବୁ ନାହିଁ, କିନ୍ତୁ ଆପଣଙ୍କୁ କୋର୍ସ କଭର କରିବାର ଅଛି। ତାପରେ ମୁଁ ସେଠି ରହିଲି ପ୍ରାୟ 6-7 ବର୍ଷ, ସେଇ କୋଚିଂ ସେଣ୍ଟରରେ ରହିଲି ଆଉ ପଢ଼େଇଲି। କିନ୍ତୁ ଯେଉଁ ସ୍ଥାନକୁ ଯାଇଛି, ମୁଁ ଯେଉଁ କଥା କହିବା ପାଇଁ ଚାହୁଁଥିଲି କହୁଛି, ଯେତେ ସ୍ଥାନକୁ ବି ମୁଁ ଯାଇଛି, ଛୁଆମାନେ ମାନେ ଭାରି ଭଲ ପାଆନ୍ତି ମାନେ ମୋର ପଢ଼ା ଶୈଳୀକୁ, ମୋର ବ୍ୟବହାରକୁ। ସେମିତି ମାନେ ଦେଖେଇ ହେବା ପାଇଁ ମୁଁ କହୁନାହିଁ, ଆପଣମାନେ ଆଜି ପର୍ଯ୍ୟନ୍ତ ହୁଏତ ମୋର ଭିଡ଼ିଓରୁ ଲକ୍ଷ୍ୟ ବି କରିଥିବେ କେହି କେହି ଯେ ବହୁତ ଭଲ ପାଆନ୍ତି, ଆଜି ପର୍ଯ୍ୟନ୍ତ ବି ମନେ ରଖିଛନ୍ତି। ଯେଉଁ ଷ୍ଟୁଡେଣ୍ଟ ସବୁ ମୋ ପାଖରେ ପଢ଼ିଛନ୍ତି, ପାଠ ପଢ଼ିଛନ୍ତି, ବହୁତ ଭଲ ପାଆନ୍ତି ମୋତେ। ରାସ୍ତାଘାଟରେ ଦେଖିଲେ, ମୁଁ ତାଙ୍କୁ ନ ଦେଖୁଥିଲେ ବି ସେମାନେ ଅଟକେଇକିରି ମାନେ ନମସ୍କାର ଟିକେ କରିବେ, ଟିକେ କଥା ହେଲେ ହେବେ, ମୁଁ ବି ତାଙ୍କୁ କଥା ହୁଏ। ଆଉ ବହୁତ ମାନେ ସମସ୍ତଙ୍କର ଭଲ ପାଇବା, ସେଇଟା ମୋ ପାଇଁ ଗର୍ବର ବିଷୟ। ଆଉ ଆପଣମାନଙ୍କୁ ଭଲ ଲାଗିଛି। ଆଉ ମୋର ପଢ଼ା ଶୈଳୀଟା ହିଁ ପ୍ରାୟ ସେମିତି, ସେଥିପାଇଁ ଛୁଆମାନେ ବୋଧେ ଟିକେ ବୁଝିପାରନ୍ତି ଭଳିଆ ଲାଗେ ମୋତେ। ମୁଁ ଗଳ୍ପ ମାଧ୍ୟମରେ ବେଶୀ ଶିକ୍ଷାଦାନ କରିବାକୁ ଚାହେଁ। ମୋର କୋର୍ସ ବି କଭର ହୁଏ, ସେମିତି କିଛି ନାହିଁ, କୋର୍ସ ବି ନିର୍ଦ୍ଦିଷ୍ଟ ସମୟରେ କଭର ହେଇଯାଏ, କିନ୍ତୁ ମାନେ ଟିକେ ଟାଇମ୍ ଟେକିଂ। ମୋର ଷ୍ଟୋରି ଟେଲିଂ ମେଥଡ଼ଟା ଯେଉଁ ଟିକେ ଟାଇମ୍ ଟେକିଂ, କିନ୍ତୁ ତଥାପି ମୁଁ ଭାବେ ଛୁଆ ଯଦି ଭଲ ଭାବରେ ବୁଝିପାରୁଛି, ଏଇଟା କିଛି ଖରାପ କଥା ନୁହେଁ। ସେଇଥିପାଇଁ ମୁଁ ସେଇ ପଦ୍ଧତିର ହିଁ ଆଶ୍ରୟ ନିଏ। ଆଶ୍ରୟ ନିଏ କ'ଣ, ମୋର ଅଟୋମେଟିକ୍ ବାହାରେ, ମୁଁ କ'ଣ କରିବି, ମାନେ ଯେତେବେଳେ ଯେଉଁ ଟପିକ୍ଟେ ସେଇ ବିଷୟକୁ ଆସିଯିବ ନା, ଅଟୋମେଟିକ୍ ବାହାରିଯାଏ ମୋ ପାଟିରୁ। ଏବେ ଯେମିତି ଗୋଟିଏ ସାଧାରଣ କଥା କହିବା ପାଇଁ ଏତେ ଗୁଡ଼ାଏ କଥା କହିଦେଲି। ଯାହା ବି ହଉ, ଆମେ ପାଠ ବିଷୟକୁ ଆସିବା। ହଁ ଭାଇ, ମୋର ମନେ ରହିଲା, କମେଣ୍ଟ ପଢ଼ିଲି, ମୋର ମନେ ରହିଲା। ମୁଁ ନିଶ୍ଚିତ ଭାବରେ ଯେଉଁ ସମୟରେ ଆବଶ୍ୟକ ହେବ ନିଶ୍ଚିତ ଭାବରେ ଗଳ୍ପ କହିବି। ଆଉ ପଢ଼ିବା ଏବେ ଆମର ଉତ୍ପ୍ରେକ୍ଷା ଅଳଙ୍କାର ପଢ଼ୁଥିଲେ। ଉତ୍ପ୍ରେକ୍ଷା ଅଳଙ୍କାରରୁ ବାଚ୍ୟୋତ୍ପ୍ରେକ୍ଷା ଆମେ ପଢ଼ି ସାରିଥିଲେ। ଆଉ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାରର ସଂଜ୍ଞା କ'ଣ? ଏହି ଅଳଙ୍କାରରେ ବାଚକ ଶବ୍ଦର ପ୍ରୟୋଗ କରାଯାଇଥାଏ। ବାଚ୍ୟୋତ୍ପ୍ରେକ୍ଷାରେ ବାଚକ ଶବ୍ଦର ପ୍ରୟୋଗ, ମନେ ରଖିବେ, ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାରରେ ବାଚକ ଶବ୍ଦର ପ୍ରୟୋଗ କରାଯାଇଥାଏ। ଆଉ ଏହାର ଉଦାହରଣ ହେଉଛି ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ ଅବା ଉଠେ ଐରାବତ, ଚିଲିକା ରାଧାନାଥ ରାୟ। ବୁଝେଇଥିଲି ବି, ବ୍ୟାଖ୍ୟା ବି କରିଥିଲି, ମନେ ଥିବ। ତାପରେ ଆଜି ପଢ଼ିବା ଆମେ ପ୍ରତୀୟମାନୋତ୍ପ୍ରେକ୍ଷା। ପ୍ରତୀୟ, ପ୍ର ତ ଦୀର୍ଘଇ ଏୟ ମା ମଆକାର ନ ଓକାର ମାନ, ତରେ ହଳନ୍ତ, ପ୍ରତୀୟମାନୋତ୍ପ୍ରେକ୍ଷା, ପର ପ୍ର ଏକାର କ୍ଷ ଆକାର ହେଲା ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର। ଏହି ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାରରେ ବାଚକ ଚିହ୍ନ ନଥାଏ, ମାନେ ଥିବାଟା ତ ଥିବ କିନ୍ତୁ ଉହ୍ୟ ହେଇକି ରହିଯାଇଥାଏ, ଗୁପ୍ତ ହିସାବରେ ଥାଏ। ଉହ୍ୟ ମାନେ ଗୁପ୍ତ ହିସାବରେ, ଲୁକାୟିତ ହିସାବରେ ଥାଏ। ମାତ୍ର ପ୍ରକୃତ ବସ୍ତୁରେ ଉପମେୟରେ, ଅର୍ଥାତ୍ ପ୍ରକୃତ ବସ୍ତୁ ମାନେ ଉପମେୟ, ଉପମେୟରେ ଅପ୍ରକୃତ ବସ୍ତୁର ଯେଉଁଠାରେ ତର୍କଣା କରାଯାଏ ବା ତୁଳନା କରାଯାଏ, ଅନୁମାନ କରାଯାଏ, ତାକୁ କୁହାଯାଏ ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ଅନୁମାନ କରାଯାଏ ବା ତର୍କଣା କରାଯାଏ ବା ତୁଳନା କରାଯାଏ, ତାହେଲେ ସେ ଜାଗାରେ ହୁଏ ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର। ହେଲା, ମନେ ରହିଲା? ପ୍ରକୃତ ବସ୍ତୁରେ ଅର୍ଥାତ୍ ଉପମେୟରେ ଉପମାନର ଅର୍ଥାତ୍ ଅପ୍ରକୃତ ବସ୍ତୁର ତୁଳନା କରାଗଲେ ସେ ଜାଗାରେ ହେବ, ତର୍କଣା କରାଗଲେ ସେ ଜାଗାରେ ହେବ ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର। ଆଉ ଏହାର ଉଦାହରଣ ଯାହା ଆଗରୁ ଥିଲା, ମୋତେ ସେଇଟା ସହଜ ଭଳିଆ ଲାଗୁଛି। ଆଉ ଏଠି ତ ଦୁଇଟା ଦେଇଛି, ଅଲଗା ଅଲଗାଟା ଦେଇଛି। ଆପଣମାନଙ୍କର ଯେଉଁ ଉଦାହରଣ ଆପଣମାନଙ୍କୁ ସହଜ ଲାଗିବ ସେଇ ଉଦାହରଣ ଆପଣମାନେ ବି ଦେବେ। ସବୁ ମୁଁ କହିଦେବି, କିନ୍ତୁ ମାନେ ମୋତେ ଯାହା ସହଜ ଲାଗେ, ଛୁଆମାନେ ଯାହା ମାନେ ଭଲ ଭାବରେ ଲେଖିପାରିବେ ବୋଲି ମୁଁ ଭାବେ, ସେହି ଉଦାହରଣଟି କହୁଛି। ବାସବ ଦିଗେ ମୁଁ ଅଭ୍ରମୁକାରିଣୀ, ବାସବ ଦିଗେ ଅଭ୍ରମୁକାରିଣୀ, ବିଜନ୍ୟ କଲା ରକ୍ତପିଣ୍ଡ ଆଣି, ବିଜନ୍ୟ କଲା ରକ୍ତପିଣ୍ଡ ଆଣି। ବାସବ ଦିଗେ ଅଭ୍ରମୁକାରିଣୀ, କରିଣୀ, କାରିଣୀ ନୁହେଁ କରିଣୀ, ବିଜନ୍ୟ କଲା ରକ୍ତପିଣ୍ଡ ଆଣି, ବିମ୍ବ ସବିତାର ଦିଶି ଆସିଲା, ବିଞ୍ଚେ କର୍ଣ୍ଣେ ଶୀତ ବାତ ସେ ହେଲା। ବିମ୍ବ ସବିତାର, ବିମ୍ବ ପ୍ରତିବିମ୍ବ, ବିମ୍ବ ସବିତାର, ସବିତା କହିଲେ ସୂର୍ଯ୍ୟ, ସବିତାର ଦିଶି ଆସିଲା, ବିଞ୍ଚେ କର୍ଣ୍ଣେ ଶୀତ ବାତ ସେ ହେଲା। ଏଇଟା ଆସିଛି ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସରୁ। ଆଉ ବୈଦେହୀଶ ବିଳାସ କାବ୍ୟର ମୁଁ କହିଛି ନା, ଯେତେବେଳେ ଯେଉଁ ଜିନିଷ ଦରକାର ହେବ ମୁଁ ନ କହିଲେ ମୋତେ ଭଲ ଲାଗେନି, ଆଉ ଜଣେଇବା ପାଇଁ ମାନେ ମୋତେ ଲାଗେ କି ଆପଣମାନେ ଜାଣିବା ଉଚିତ, ସେଇଥିପାଇଁ ମୁଁ କହିଦିଏ। ବୈଦେହୀଶ ବିଳାସ କାବ୍ୟର ବିଶେଷତ୍ୱ ହେଉଛି ଚାରି ଖଣ୍ଡରେ ବିଭକ୍ତ ଏହା। ଆଉ ଏହାର ବିଶେଷତ୍ୱ ହେଉଛି ବ ଅକ୍ଷରରେ ଆରମ୍ଭ। ପ୍ରତ୍ୟେକ ପାଦର ଆରମ୍ଭ, ମାନେ ପ୍ରତ୍ୟେକ ପାଦ ବ ଅକ୍ଷରରେ ଆରମ୍ଭ ହେଇଛି। ଆଉ ଆପଣମାନେ ଫାର୍ଷ୍ଟ ଇୟରରେ ବି ଯେଉଁ ଛନ୍ଦ ଥିଲା ସେଇଥିରେ ବି ପଢ଼ିଥିବେ, ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବରଣ ବାରାଣସୀରେ କର ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ, ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ଦେଖନ୍ତୁ, ବରେ ଆରମ୍ଭ ସବୁ ଚାରୋଟି ଏତେ ମୋଟା ମୋଟା, ଏତେ ବଡ଼ ବଡ଼ ବହି ହେଲା, ଏତେ ବଡ଼ ବଡ଼ ବହି, ମାନେ ଏତେ ଅସାଧାରଣ ପାଣ୍ଡିତ୍ୟ ଥିଲା ଉପେନ୍ଦ୍ର ଭଞ୍ଜଙ୍କର, ମାନେ ସେ ଶବ୍ଦ ସମୁଦ୍ର ପାର କରିଯାଇଥିଲେ ବୋଲି କୁହାଯାଏ। ତେବେ ସେ ବରେ ଆରମ୍ଭ କରିଛନ୍ତି ପ୍ରତ୍ୟେକ ପାଦ। ଆଉ ଏଇଟା ବି ସେଇ ବୈଦେହୀଶ ବିଳାସରୁ ଆସିଛି। ବାସବ ଦିଗେ, ଆଉ ଥରେ କହିଦେଉଛି, ବାସବ ଦିଗେ ଅଭ୍ରମୁ କରିଣୀ, ବିଜନ୍ୟ କଲା ରକ୍ତ ପିଣ୍ଡ ଆଣି, ବିମ୍ବ ସବିତାର ଦିଶି ଆସିଲା, ବିଞ୍ଚେ କର୍ଣ୍ଣେ ଶୀତ ବାତ ସେ ହେଲା। ଆଉ ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜ ଲେଖିବେ ନିଶ୍ଚିତ ଭାବରେ, କବି ଆଉ କାବ୍ୟର ନାମ। ଏଠାରେ ପୂର୍ବ ଦିଗରେ ସୂର୍ଯ୍ୟୋଦୟର ବର୍ଣ୍ଣନା କହିଛନ୍ତି। ବାସବ ଦିଗ କହିଲେ ପୂର୍ବ ଦିଗ, ବାସବ ଦିଗ ପୂର୍ବ ଦିଗ, ଆଉ କରିଣୀ କହିଲେ ମାଇ ହାତୀ। ଏଠାରେ ପୂର୍ବ ଦିଗରେ ସୂର୍ଯ୍ୟୋଦୟର ବର୍ଣ୍ଣନା କବି କହିଛନ୍ତି। ସେ ସୂର୍ଯ୍ୟୋଦୟ କେମିତି ଦେଖାଯାଉଛି, ଏଇଟା ହେଉଛି ପ୍ରକୃତ ବସ୍ତୁ ହେଲା। ପଶ୍ଚିମ ପୂର୍ବ ଦିଗରେ ଯେଉଁ ସୂର୍ଯ୍ୟଙ୍କର ଉଦୟ ଘଟେ ତାହା ହେଉଛି ପ୍ରକୃତ କଥା। ଏଠାରେ ପୂର୍ବ ଦିଗରେ ସୂର୍ଯ୍ୟୋଦୟର ବର୍ଣ୍ଣନା କବି କହିଛନ୍ତି। ସେ ସୂର୍ଯ୍ୟଙ୍କୁ ଐରାବତ ହସ୍ତୀର ପତ୍ନୀ ହେଲା, ଐରାବତ ହସ୍ତୀର ପତ୍ନୀ ଜନ୍ମ ଦେଇଥିବା ରକ୍ତପିଣ୍ଡ ସହ ତର୍କଣା ବା ଅନୁମାନ କରିଛନ୍ତି। ଆଉ ବାସବ କହିଲେ ଇନ୍ଦ୍ର। ସେଇ ପୂର୍ବ ଦିଗରେ ଇନ୍ଦ୍ରଙ୍କର ବାସସ୍ଥାନ ବି ରହିଛି ସ୍ୱର୍ଗପୁରରେ, ଯେ ସବୁ ଦେବତାମାନଙ୍କର ଅଧୀଶ୍ୱର, ଦେବତାମାନଙ୍କର ରାଜା ଇନ୍ଦ୍ରଙ୍କର ମାନେ ଦିଗଟି ହେଉଛି ମଧ୍ୟ ସେହି ଦିଗ, ଆଉ ତାଙ୍କର ହାତୀର ନାଁ ବି ହେଉଛି ଐରାବତ ହାତୀ। ତେଣୁ କବି କହୁଛନ୍ତି ଯେ ଐରାବତ ହାତୀ ସତେ ଅବା ତାର ସ୍ତ୍ରୀ, ଐରାବତ ହାତୀର ସ୍ତ୍ରୀ ଗୋଟିଏ ରକ୍ତ ପିଣ୍ଡଟିଏ, ମାନେ ଛୁଆଟିଏ ଜନ୍ମ ଦେଇଛି, ମାନେ ତାହା ଗୋଟେ ପିଣ୍ଡୁଳା ଆକାରରେ, ପେଣ୍ଡୁ ଆକାରରେ ଗୋଟେ ରକ୍ତ ପିଣ୍ଡ ସ୍ୱରୂପ ଜନ୍ମ କରିଛି। ସେ ରକ୍ତପିଣ୍ଡ ସହ ତର୍କଣା ବା ଅନୁମାନ କରିଛନ୍ତି। ଏଠାରେ ପୂର୍ବ ଦିଗରେ ସୂର୍ଯ୍ୟୋଦୟର ବର୍ଣ୍ଣନା କରାଯାଇଛି। ଆଉ ସେ ସୂର୍ଯ୍ୟଙ୍କୁ, କବି ସୂର୍ଯ୍ୟଙ୍କୁ ଐରାବତ ହସ୍ତୀର ପତ୍ନୀ ଜନ୍ମ ଦେଇଥିବା ରକ୍ତପିଣ୍ଡ ସହ ତର୍କଣା ବା ଅନୁମାନ କରିଛନ୍ତି, ହେଲା, ବା ଗୋଟେ ପ୍ରକାର ତୁଳନା କରିଛନ୍ତି। ସକାଳର ଆଉ ସେ ସମୟରେ ସୂର୍ଯ୍ୟଙ୍କର ଉଦୟ ଯେଉଁ ସମୟରେ ଘଟେ, ସେତେବେଳେ ଧୀର ଧୀର ପବନ ବହିଥାଏ, ମାନେ ଥଣ୍ଡା ଲାଗେ। ସେ ସମୟରେ ବାହାରକୁ ଯଦି ବାହାରିବେ, ମାନେ ଗ୍ରୀଷ୍ମ ଦିନରେ ବି ସକାଳୁ ଯେତେବେଳେ ସୂର୍ଯ୍ୟଙ୍କର ଉଦୟ, ଟିକେ ଟିକେ ଲାଲ ରଙ୍ଗର ସୂର୍ଯ୍ୟ ମାନେ ପାହାଡ଼ ସେ ପାଖରୁ, ମାନେ ଦୂରରୁ ପୂର୍ବ ଦିଗରେ ଉପରକୁ ଟିକେ ଟିକେ ଉଠି ଆସୁଥିବେ, ସେ ସମୟରେ ଥଣ୍ଡା ଥଣ୍ଡା ଲାଗୁଥାଏ। ତେଣୁ ସେଇ ସମୟରେ ନିଶ୍ଚିତ ଭାବରେ ଥଣ୍ଡା ପବନ ବହୁଥିବ। ଆସ୍ତେ ଆସ୍ତେ ଆମକୁ ଜଣା ନଗଲେ ବି ସକାଳର ଥଣ୍ଡା ପବନକୁ ହସ୍ତି କାନ ହଲାଇ ଛୁଆକୁ ବିଞ୍ଚୁଥିବା ପବନ ସହ ତର୍କଣା କରିଛନ୍ତି। ପୁଣି କବି କ'ଣ ସେ ସକାଳ ସୂର୍ଯ୍ୟୋଦୟକୁ ଐରାବତ ହସ୍ତୀର ପତ୍ନୀ ଜନ୍ମ ଦେଇଥିବା ରକ୍ତପିଣ୍ଡ ସହ ତର୍କଣା କରିଛନ୍ତି, ତୁଳନା କରିଛନ୍ତି। ପୁଣି ସକାଳର ଥଣ୍ଡା ପବନକୁ ହସ୍ତି କାନ ହଲାଇ, ହାତୀର କାନ ଦେଖିଛନ୍ତି, ପୁରା ବିଞ୍ଚଣା ଭଳିଆ ବଡ଼ ବଡ଼, ମାନେ ଆମର ଆଞ୍ଚଳିକ ଭାଷାରେ ଧୁକନା, ସେଇଭଳିଆ ମାନେ ବିଞ୍ଚଣା ଭଳିଆ ସେ ତାର କାନକୁ ହଲଉଛି, ଫଳରେ ଛୁଆକୁ ପବନ ପାଉଛି। କାନ ହଲାଇ ଛୁଆକୁ ବିଞ୍ଚୁଥିବା ପବନ ସହ ତର୍କଣା କରାଯାଇଛି। ଆଉ ଏହି କାରଣରୁ ଏଠାରେ ଏହା ହେବ ମାନେ ପ୍ରକୃତ ବସ୍ତୁ ସହ ଅପ୍ରକୃତ ବସ୍ତୁର ତର୍କଣା କରାଯାଇଛି। ଏହି ହେତୁରୁ ପ୍ରକୃତ ବସ୍ତୁ କ'ଣ? ସୂର୍ଯ୍ୟଙ୍କର ଉଦୟ। ଉଦୟ ସମୟରେ ତାଙ୍କର ରଙ୍ଗ ଲାଲ ହେଇଥାଏ। ଆଉ ଯେଉଁ ଧୀର ପବନ ବହୁଥାଏ, ଥଣ୍ଡା ପବନ ବହୁଥାଏ, ତାକୁ ମାନେ ହାତୀ ଯେମିତି ତାର କାନ ହଲେଇ ତାର ଛୁଆକୁ ବିଞ୍ଚୁଛି ବୋଲି ମାନେ କଳ୍ପନା କରାଯାଇଛି। ଅପ୍ରକୃତ ବସ୍ତୁକୁ ପ୍ରକୃତ ବସ୍ତୁ ସହ ତର୍କଣା କରାଯାଇଛି। ଏହି କାରଣରୁ ଏହା ହେଉଛି ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର। ଆଉ ଏଥରର ବହିରେ ଯେଉଁ ଉଦାହରଣ ଦେଇଛି, ସେଇ ଉଦାହରଣ ସବୁ ମୁଁ ପଢ଼ି ଦେଉଛି। ନହେଲେ ଘନ କୁନ୍ତଳା ଘନ ସହିତ ତାରା, ଖସି ପଡ଼ିବାରୁ ଧରାରେ ବହି ଯାଉଛି ଧାରା। ଏଇଟା ତପସ୍ୱିନୀ କାବ୍ୟରୁ ଆସିଛି, ଗଙ୍ଗାଧର ମେହେରଙ୍କର। ଏଠାରେ ଉପମେୟ ଘନ କୁନ୍ତଳା ଅର୍ଥାତ୍ ସୀତା। ଏଠାରେ ଉପମେୟ ବା ପ୍ରକୃତ ବସ୍ତୁ ହେଉଛନ୍ତି ସୀତା। ତାଙ୍କୁ ଉପମାନ ଘନ ସହିତ ତାରା ରୂପେ ସମ୍ଭାବନା କରାଯାଇଛି। ଉଦାହରଣଟି ଆଉ ଟିକେ ଆଉ ଥରେ ପଢ଼ିଦେବି। ଏବଂ ବାଚକ ଶବ୍ଦ ଏଠାରେ ନାହିଁ, ହେଲା, ବାଚକ ଶବ୍ଦ ଏଠାରେ ନାହିଁ। ଏହି କାରଣରୁ ଏହା ହେଉଛି ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର। ନହେଲେ ଘନ କୁନ୍ତଳା ଘନ ସହିତ ତାରା, ଖସି ପଡ଼ିବାରୁ ଧରାରେ ବହି ଯାଉଛି ଧାରା। ଆଉ ଗୋଟେ ଉଦାହରଣ ବି ଦେଇଛି। ବାଳି ଢାଳିଲା ବେଳେ ନେତ୍ର ଜୀବନ ହୋଇଲା ଆରତ, ଖେଳି ଆସୁଛି କାଳ ଅହି ଏ ମୋତେ ଦଂଶିବାର ପାଇଁ। ବାଳି ଢାଳିଲା ବେଳେ ନେତ୍ର ଜୀବନ ହୋଇଲା ଆରତ, ଖେଳି ଆସୁଛି କାଳ ଅହି ଏ ମୋତେ ଦଂଶିବାର ପାଇଁ। ଲାବଣ୍ୟବତୀ, ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟରୁ ଆସିଛି। ଏଠାରେ ନେତ୍ର ଢାଳିବା ଉପମେୟକୁ, ନେତ୍ର ଢାଳିବା ହେଉଛି ପ୍ରକୃତ ବସ୍ତୁ। ଏଠାରେ ନେତ୍ର ଢାଳିବା ଉପମେୟକୁ କାଳ ଅହି ଖେଳିବା, କାଳ ସର୍ପ ଖେଳିବା, ଅହି ମାନେ ସାପ, କାଳ ସର୍ପ ଖେଳିବା ବା କାଳ ଅହି ଖେଳିବା ଉପମାନ ସହ ବା ଅପ୍ରକୃତ ବସ୍ତୁ ସହ ତୁଳନା କରାଯାଇଛି ବା ତର୍କଣା କରାଯାଇଛି। ମାତ୍ର ଏଠାରେ ମଧ୍ୟ ବାଚକ ଶବ୍ଦ ନାହିଁ। ଏହି କାରଣରୁ ଏହା ହେଉଛି ପ୍ରତୀୟମାନୋତ୍ପ୍ରେକ୍ଷା ଅଳଙ୍କାର। ତିନୋଟି ଉଦାହରଣ ମୁଁ ଦେଇଦେଲି। ଆଉ ଯେଉଁ ଉଦାହରଣ ଆପଣମାନଙ୍କୁ ସହଜ ହେବ ତାହା ହିଁ ପରୀକ୍ଷାରେ ଲେଖିବେ, ବ୍ୟାଖ୍ୟା କରିକିରି ଲେଖିବେ। ଆଉ ଭଲ ଭାବରେ ମୋଟେ ସ୍ପେଲିଂ ମିଷ୍ଟେକ୍ ଯେଭଳି ମାନେ ହେବ ନାହିଁ ଚେଷ୍ଟା କରିବେ। ଆଉ ଭଲ ଭାବରେ ପଢ଼ିବେ, ଲେଖିବେ, ଭଲ ମାର୍କ ଆଣିବେ, ମୋତେ ବେଶୀ ଖୁସି ଲାଗିବ। ରହୁଛି, ପରବର୍ତ୍ତୀ ସମୟରେ ଆମେ ପଢ଼ିବା ବ୍ୟତିରେକ ଅଳଙ୍କାର, କିନ୍ତୁ ଆସନ୍ତାକାଲି ନୁହେଁ। ଆସନ୍ତାକାଲିର ନନ୍ଦିକେଶ୍ୱରୀ, ଆସନ୍ତାକାଲି ଫାର୍ଷ୍ଟ ଇୟରର କରିବି ନନ୍ଦିକେଶ୍ୱରୀ କାବ୍ୟର ଅବଶିଷ୍ଟାଂଶ। ବୋଧ ହୁଏ କାଲି ସରିଯିବ ବି ନନ୍ଦିକେଶ୍ୱରୀ କାବ୍ୟ। ଆଉ ପରଦିନ ଆମେ ପଢ଼ିବା ବ୍ୟତିରେକ ଅଳଙ୍କାର। ଅଳଙ୍କାର ସରିଗଲେ ଆମେ, ଯଦି ଆପଣ ଚାହିଁବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ, ପ୍ରଥମେ ଆମେ ଆମର ସନ୍ଧି ଆଉ ଯାହା ସବୁ ବ୍ୟାକରଣର ଅଛି ସେଇ ବିଷୟ ସବୁ ପଢ଼ିବା ନା ଆମର ମାନେ ପାଠ୍ୟ ପୁସ୍ତକ ଅନୁଯାୟୀ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ସେଇ ବିଷୟ ଆପଣ କମେଣ୍ଟ ବକ୍ସରେ ଲେଖିକି କହିଲେ ସେଇ ଅନୁଯାୟୀ ମୁଁ ମୋର ଭିଡ଼ିଓ କରିବି। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ସାକ୍ଷାତ ହେବ। ଗୋଟିଏ କଥା ଆଜି ରକ୍ଷା କଲି, ଶେଷରେ ବି ଥରେ ନମସ୍କାର କରୁଥିଲି, କରୁନାହିଁ।